ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ। ସୋ ଫ୍ରେଣ୍ଡସ୍, ଆଜି ଜାଣିବା କ୍ରିକେଟର ବିଷୟରେ। ଲୋକେଶ ରାହୁଲଙ୍କ ଅର୍ଦ୍ଧଶତକ, 52 ରନ୍, 47 ବଲ 3 ଚୌକା ଓ 2 ଚୌକା ବଲରେ କିଙ୍ଗସ୍ 11 ପଞ୍ଜାବ ମଙ୍ଗଳବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ଦ୍ୱାଦଶ ଶ୍ରେଣୀରେ 32ତମ ମ୍ୟାଚ୍ରେ 182 ରନ୍ କରିଛି। ମୋହାଲି ସ୍ଥିତ IPL Bindra ଷ୍ଟାଡିୟମରେ ଟସ୍ ଜିତି ରାଜସ୍ଥାନ ବୋଲିଂ ନିଷ୍ପତ୍ତି ନେବା ପରେ ପଞ୍ଜାବ ବ୍ୟାଟିଂ କରିଥିଲା। ଟିମ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 182 ରନ୍ କରିଛି। ଫଳରେ ରାଜସ୍ଥାନକୁ 183 ରନ୍ ଟାର୍ଗେଟ ମିଳିଛି। ପଞ୍ଜାବ ପକ୍ଷରୁ କ୍ରିସ୍ ଗେଲ୍ 30 ରନ୍, ମୟଙ୍କ ଅଗ୍ରୱାଲ 26 run, David Warner 40 run, Nicholas Pooran 5 run, Ravichandran Ashwin Aparajita 17 run କରିଥିଲେ। ରାଜସ୍ଥାନ ଜୋଫ୍ରା ଆର୍ଚର ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଧବଲ କୁଲକର୍ଣ୍ଣି, ଜୟଦେବ ଉନାଦକଟ ଓ ୟଶବର୍ଦ୍ଧନଙ୍କ ଏକ ଏକ ୱିକେଟ୍ ମିଳିଥିଲା।